ଧନ୍ୟବାଦ। ଯୋଉଟା କହିଲେ, ଏଠି ଭାଇ ଅଛନ୍ତି, ବିରୋଧୀ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ବର୍ଷ ଧରି ମୁଁ ଘର ସମାଜ ସହିତ ଜଡ଼ିତ ଅଛି ଆଉ ସମସ୍ତଙ୍କୁ ଜାଣିଛି। ଯିଏ ନୂଆ କରି ଆସିଥିଲେ ସେମାନେ ଦାୟିତ୍ୱ ନେଲେଣି, ବହୁତ ଦାୟିତ୍ୱ ନେଲେଣି। କିନ୍ତୁ ବିଭିନ୍ନ ସମୟରେ ଯେମିତି ସବୁ ଗ୍ରୁପ ଥାଏ, ସବୁ ଗ୍ରୁପ ଯୋଉ କମ୍ୟୁନିଟିର ବିଭିନ୍ନ ଗ୍ରୁପ ଅଛି, ଯେମିତି ଇଏ ମୀରାମା ଗ୍ରୁପ, ଇଏ ଆଙ୍କ ଗ୍ରୁପ, ତାଙ୍କ ଗ୍ରୁପ, ଗ୍ରୁପ ଭିତରେ ଗ୍ରୁପ ଅଛି, ଯେମିତି ଆମ ଭିତରେ ବି ଗଣମାଧ୍ୟମ ଭିତରେ ଗ୍ରୁପ ଅଛି। ତ ତାର ମାଇନସ ପଏଣ୍ଟ କଣ ହୁଏ, ଏମାନେ ଯେତେବେଳେ ସ୍ୱର ଉଠାନ୍ତି, ଅଦର ଗ୍ରୁପ ତାଙ୍କୁ ଯେମିତି ନା ଖରାପ ହବ ତାର ଯୋଜନା କରନ୍ତି। ବିଭିନ୍ନ ସମୟରେ ମୁଁ ଦେଖିଛି, ମୋ ନଜରରେ ବହୁତ ଗୁଡିଏ କିନ୍ନର, ଯୋଉ କୁହାଯାଉଛି କିନ୍ନର ସମାଜକୁ, ନିଜ ପେଟ ପାଇଁ କାମ କରନ୍ତି, ବେଗିଂ କରନ୍ତି। ଯେତେବେଳେ ସରକାର ପଦକ୍ଷେପ ନେଲେ ନା ବେଗିଂ ହବନି, କିଛି ହବନି, ତାଙ୍କ ପାଇଁ ତ କିଛି କର, କିନ୍ତୁ ସରକାର କିଛି କରୁନାହାନ୍ତି। ବିଭିନ୍ନ ଜାଗାରେ ବନ୍ଦ କରୁଛନ୍ତି ସବୁ କିଛି। କାହାକୁ ବି ଆପଣ ମାନେ ଯୋଉ କହୁଛନ୍ତି କିନ୍ନର ଟାଇମ ପାସ୍ ପାଇଁ କିଛି କିନ୍ନର ହଉଛନ୍ତି, ମୁଁ ଆପଣଙ୍କୁ କହିବି, ଗଣମାଧ୍ୟମ ହିସାବରେ ବହୁତ ଲୋକଙ୍କୁ କହୁଛି, ସେମାନେ ସେଇ ଟାଇମ ପାସ୍ ପାଇଁ କୌଣସି ଜଣେ ବ୍ୟକ୍ତି ଯୋଉମାନେ କହୁଛନ୍ତି ଶାଢୀ ପିନ୍ଧିକି ରେଳ ଲାଇନ ଠିଆ ହେଇପାରିବେ, କେବେ ଠିଆ ହେଇପାରିବେନି, କାରଣ ଲାଜ ଲାଗିବ ତାଙ୍କୁ। ସେଠି ଫିଲ୍ ହୁଏ, ମୁଁ ଶାଢୀ ପିନ୍ଧିବି, ସଜେଇ ହେବାକୁ ଭଲ ଲାଗେ। ତା ଭିତରେ ଯୋଉ କଥା କହିଲେ ମୀରାମା, କହିଲେ ଯେ ପୁରୁଷ ହିଁ ଜନ୍ମ ହେଇଥାଏ, ନାରୀ ହିଁ ଜନ୍ମ ହେଇଥାଏ। ଆଉ ସେ ଯୋଉ କହନ୍ତି ଯେ ଆମର ପିଲା ଜନ୍ମ ହେଇଥିଲା କିନ୍ନର, ସେମିତି କିଛି ନଥାଏ। ମୁଁ ପୁରା ଜାଣି ତାଙ୍କ ବିଷୟରେ, ଅପରେସନ କେମିତି କରାଯାଏ, କଣ ଅପରେସନ ହୁଏ, ସବୁ ଜାଣିଛି। ତ ଯୋଉମାନେ ତାଙ୍କ ସହିତ ମିଶି ନାହାନ୍ତି, ଆଉ ମୋ ମନରେ ସମସ୍ତେ ଥାଏ କିନ୍ନର ସଦାବେଳେ ଅସୁବିଧା କରାନ୍ତି, ଟ୍ରେନ ଅସୁବିଧା କରନ୍ତି। କିନ୍ତୁ ଏମିତି କିନ୍ନର ଅଛନ୍ତି, ଯେତେବେଳେ ମୁଁ ଭଦ୍ରକ ଷ୍ଟେସନ ଯାଇକି ଥରେ ରାତିରେ ଓହ୍ଲେଇଲି ଯେ ଘରକୁ ଯିବା ପାଇଁ ମୋ ଗାଡିର ତେଲ ସରିଯାଇଥିଲା, ସେଇ କିନ୍ନର ମାନେ ସକାଳ ଯେତେବେଳେ ବେଗିଂ କରିବାକୁ ଆସିଲେ, ସେ ମତେ ଅବଶ୍ୟ ଚିହ୍ନିଥିଲେ କି ଭଗବାନ ଜାଣେ। ମୁଁ କହିଲି କଣ ହେଇଗଲେ, କଣ ଶୋଇଛ ଏଠି? ମୁଁ କହିଲି ଆଜ୍ଞା, ତେଲ ନାହିଁ ଗାଡିରେ। ସେ ମତେ 200 ଟଙ୍କା ଦେଇଥିଲେ। ଏଇଟା ମୁଁ 10 ବର୍ଷ ତଳ କଥା କହୁଛି। ତ ସବୁ କିନ୍ନର ଖରାପ ନୁହେଁ। ସେମାନେ ବହୁତ ଗୁଡିଏ ଆଇଏଏସ୍, ଓଏଏସ୍ ସବୁ ପାଇଲେଣି। ଏଠି ମେୟର ଅଛନ୍ତି, କହିବାକୁ ଗଲେ ଛତିଶଗଡ଼ ମେୟର ଅଛନ୍ତି, ବିଭିନ୍ନ ପ୍ରକାର କାମ କରୁଛି। ଆଉ ପୋଲିସ ବି ଜାଣି ଶୁଣି କିଛି କିନ୍ନରକୁ କେସ୍ କରାଯାଉଛି। ଏବେ କିଛି ଦିନ ତଳେ ଗୋଟେ ଥାନାରେ କେସ୍ ହେଇଥିଲା। ମୁଁ ଯାଇ ସେଠି ପହଞ୍ଚିଲା ପରେ କହିଲେ ସେ ମୀରା ମାଙ୍କ ପିଲା କହୁଛି ଆଉ ସେ ହାର ଚୋରି କରିଛି। ମୁଁ କହିଲି ଯଦି ସେ ହାର ଚୋରି କରିଛି, ଲୋକକୁ ମୋ ସାମ୍ନାକୁ ଆଣ। ସେ ଲୋକ ଯେତେବେଳେ ଆଣିଲେ, ମୁଁ କହିଲି ହାର ଚୋରି କରିଛି, ହାର ତ ମୁଁ କିଣି ଦିଆହବ। ଯେତେବେଳେ ମୀରା ମା ଗୋଟେ ଦିଲ୍ଲୀରେ ପୁରା ବଡ ବଡ ପକାଉଥିଲେ, ମୁଁ ଫୋନ କଲି, ମୀରା ମା, ଆପଣଙ୍କ ନାଁ ନଉଛି ପିଲା, ତ ଇଏ କଣ ହାର ଚୋରି କରିଛି? ଏ କହିଲେ ପୁଅ, ତ ଟିକେ ବୁଝିଲୁ କଣ ହେଇଛି ଆକ୍ଚୁଆଲି। ମୁଁ ବୁଝିଲା ବେଳକୁ ସେ ଲୋକ ସେ କିନ୍ନରକୁ ହଇରାଣ କରିଛି, ହାର କିଛି ନାହିଁ, 1 ଗ୍ରାମ ଗୋଲ୍ଡ ସେ ନିଜେ ପକେଟ ପୁରେଇ ଦେଇଛି, ତା ନାଁ ଦୋଷ ଦେଇଛି। ଲାଷ୍ଟକୁ ଭୁଲ ମାଗିକି ଗଲା। ମୁଁ କହିଲି ଏଇଟା ନ୍ୟୁଜ ହବ, ଆପଣ କିନ୍ନର ମାନଙ୍କୁ ବଦନାମ କରୁଛନ୍ତି। ସବୁ କ୍ଷେତ୍ରରେ ଗୋଟେ ଯିଏ ବି ଯୋଉ ସମାଜରେ ଥାଉ, ଯେତେବେଳେ ଫିଲ୍ଡ ଆସୁଛି ଆମ ସାମ୍ନାକୁ, ତ ଆମେ ତାକୁ ସମ୍ମାନ ଦଉଛୁ, ମୀରା ମା କହି ନମସ୍କାର କରୁଛୁ ବା ଯାହା କରୁଛୁ। ଘର ଭିତରେ କଣ, ଘର ବାହାରକୁ ଆସିଲେ ସୋସାଇଟିର କଣ, ଆମକୁ ଘର ପାଖରେ ବାପା ଆମ ନାଁ ଧରି ଡାକୁଛି ବୋଲି ସୋସାଇଟି ଆଇଲା ପରେ ସେ ନାଁ ଧରି ଡକା ଯାଉନି। ସମସ୍ତଙ୍କ ସମ୍ମାନ ଅଛି। ତ ଗଣମାଧ୍ୟମ ଗୋଟେ ଅନୁରୋଧ କରିବି ଆମ ଗଣମାଧ୍ୟମକୁ ଯେ ଯେତେବେଳେ ଥମ୍ ଦିଆହଉଛି, ମେନ୍ ପଏଣ୍ଟ ହେଲା ଥମ୍। ଥମ୍ ଯେତେବେଳେ ଦିଆହଉଛି, ତ ମୀରା ମା କହିନା ଯେ ମାଇଚିଆ କୁହନି କି କିନ୍ନର କୁହନି। ସେ ନିଜେ କହୁଛନ୍ତି ଆମେ ମାଇଚିଆ ଗ୍ରୁପ ଅଛି, କିନ୍ନର ଅଛି, ରଙ୍ଗ ଅଛି, ବିଭିନ୍ନ ସମସ୍ୟା, ଟ୍ରାନ୍ସଜେଣ୍ଡର ଅଛି। କିନ୍ତୁ ତା କହିବା ଶୈଳୀ, ଯେମିତି ଯାତ୍ରା ପାଟ ଜଣେ କହିଲେ ତୁ ଶଳା ମାଇଚିଆଟା, ତାର ଶୈଳୀ ଅଲଗା ଥିଲା। କଥା ଶୈଳୀ ଯେ କୁହାଯାଏ ମାର୍କେଟରେ ଏମିତି ଭାଷା କୁହାଯିବ ଯୋଉଟା କି ବାଧିବନି ଜଣକୁ। ଯଦି ଜଣକୁ ବାଧିଲା, ସେ କଥା ଆପଣଙ୍କୁ ହର୍ଟ କରିବ। କିଛି ଦିନ ତଳେ ଜଣେ ଆପଲ କିଣିବା ପାଇଁ ଯାଇଥିଲା, ଗୋଟେ ଝିଅ ପଚାରିଲା ଆପଲ ରେଟ୍ କେତେ? ନା ଆପଣଙ୍କୁ କୋଉ ସାଇଜ ଆପଲ ଦରକାର? ସେ ଲେଡିଜ ପଚାରିଲେ, ସେ ଲେଡିଜ ଯାଇ କ୍ୟାପିଟାଲ ଥାନା କେସ୍ କଲା ଯେ ମତେ କଣ ପାଇଁ ପଚାରିଲା ଯେ ତମ କୋଉ ସାଇଜର ଆପଲ ଦରକାର। ତ କହିବାର ଶୈଳୀ ହେଲା, ସେ ଭୁଲ ମାଗିଲା। ସେ ପିଲା ଆସି ସେ କହିଲା ସାର୍, ମୋ ଶୈଳୀ ପରିବର୍ତ୍ତନ କରିବାକୁ ପଡିବ, ଥମ୍ କରିବାକୁ ପଡିବ। ଆଉ ଗୋଟେ କଥା ମ୍ୟାଡାମ ଆପଣଙ୍କୁ କହୁଛୁ, ଆମର ଯେତିକି ଏଠି ଗଣମାଧ୍ୟମ ଅଛନ୍ତି, ବିଭିନ୍ନ ଗଣମାଧ୍ୟମ ଅଛନ୍ତି, ଆମେ ତାଙ୍କ ବାଟ ପାଉନୁ, ତାଙ୍କ ଅଫିସ କୋଉଠି ଆମେ ଖୋଜିକି ପାଉନୁ। ତ ସେମାନେ କଣ କରୁଛନ୍ତି, ଆମରି ନ୍ୟୁଜକୁ ଥମ୍ବନେଲ ଚେଞ୍ଜ କରିକି ଭିଉର୍ସ ନେବା ପାଇଁ, ଆପଣ ଯୋଉ କଥା କହୁଥିଲେ, ଭିଉର୍ସ ନେବା ପାଇଁ ସେମାନେ ବିଭିନ୍ନ ରଙ୍ଗ ଢଙ୍ଗି ଲେଖୁଛନ୍ତି। ଆପଣ ଖାଲି ଡିଜିଟାଲ ମିଡିଆ ନୁହେଁ, ଇଲେକ୍ଟ୍ରୋନିକ ସାଟେଲାଇଟ ମିଡିଆ ବି ଆଜିକାଲି ଏମିତି ଲେଖିଲେଣି, ପୁରା କପି କଲେଣି। ଯୋଉ କୁହାଯାଉଥିଲା ଡିଜିଟାଲ ମିଡିଆ ପାଇଁ ସାଟେଲାଇଟ ବଦନାମ, ଆଜି ଉଲ୍ଟା ହେଇଗଲାଣି, ସାଟେଲାଇଟ ପାଇଁ ଡିଜିଟାଲ ବଦନାମ। ସେମାନେ ଆଜ୍ଞା ଏମିତି ଲେଖି ଦଉଛନ୍ତି, ଆଉ ଗୋଟେ ଡଟ୍ ମାରି କରିଦଉଛନ୍ତି ଲିଙ୍କରେ। ଦେଖନ୍ତୁ, ଏଇଟା ଗୋଟେ ଚାଲିଛି ଟ୍ରେଣ୍ଡ। ଏମିତି ଭାଷା ଲେଖିଥିବେ। ଆଉ ବିଭିନ୍ନ ଆପଣ ଯୋଉ କଥା କହିଲେ, ଯେତେବେଳେ ଯୋଉ ଆମର ପ୍ରୋଗ୍ରାମ ଚାଲେ ରେନବୋ ବେଳେ ଗୋଟେ ଗଣମାଧ୍ୟମର ରିପୋର୍ଟର ଏମିତି କହିଲେ ଯେ ବାଧ୍ୟ ହେଇ ସେ ଭୁଲ ମାଗିଲେ। ସେ ଫେରେ ସେ ସାଟେଲାଇଟ ଥିଲେ। ତ ତାଙ୍କର ଶୈଳୀ, ଆମର ନିଜକୁ ଜଣକ ହର୍ଟ କଲା ଭଳିଆ କଥା କିଛି କହିବା ନାହିଁ। ଗଣମାଧ୍ୟମ ହିସାବରେ ଆପଣଙ୍କୁ କଥା ଦଉଛି, ଯେତିକି ଆମ ତରଫରୁ ହେଲ୍ପ ହେଇପାରିବ, ଆପଣଙ୍କ ସହିତ ଆମେ ସଦାବେଳେ ଅଛୁ, ଯେତିକି ହେଇପାରିବ ଆମେ ସାହାଯ୍ୟ କରିବୁ। ଧନ୍ୟବାଦ।